ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ରିଙ୍କୁ, ଆଜି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ବି ଆସିଥିଲି ଆଜି ସକାଳୁ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଭାବିଲି କି ଆଜିର ବ୍ଲଗ୍ଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ଆଜି ଦିନଟା ମୋ ସହ କେମିତି କ'ଣ କଟୁଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ବ୍ଲଗ୍ ସାଙ୍ଗରେ ଯୋଡ଼େଇ ରୁହନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟାକୁ ଆମେ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବେ, ଯେମିତିକି ମୁଁ ମୋଟିଭେଟ୍ ହେଇ ଆଗକୁ ଭଲ ଭଲ ଭିଡ଼ିଓ ମାନେ ରଖିପାରିବି। ତ ଚାଲନ୍ତୁ ଯିବା, ବେଶୀ ଡେରି କରିବାନି, ଆଜିର ବ୍ଲଗ୍ଟାକୁ ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା।
ତ ସେମାନେ ଫାଇନାଲି ଆସିକି ମୁଁ ବିଲ ପାଖରେ ପହଞ୍ଚି ସାରିଛି ଆଉ ସେଠି ତୋଳୁଛନ୍ତି ସିଏ। ଆଉ ସେ ଦେଖନ୍ତୁ, ଆଉ ସେଠି ଅଛି କଲରା, ସେମାନେ ତୋଳୁଛନ୍ତି। ଆଉ ଏଠୁ ନେଇକି ଯିବି ମୁଁ ବାବାଙ୍କ ପାଖକୁ, ସେଠି ବି କ'ଣ ଅଛି ଆଣିବା ପାଇଁ। ତ ଚାଲନ୍ତୁ ଯିବା।
ତ ସେମାନେ ଫାଇନାଲି ମୁଁ ସେଠୁ ଜିନିଷ ନେଇକି ଚାଲିଲି ବାବାଙ୍କ ପାଖକୁ। ଆଉ ବାବା ଫୋନ୍ କରିଥିଲେ ଏଇନେ, ଆଉ ତୁ ଟିକେ ଶୀଘ୍ର ଆସେ, ଆଜି ଟିକେ ଜିନିଷ ଅଧିକ ଅଛି, ତୁ ନେଇକି ଶୀଘ୍ର ପୁରୀ ଯିବୁ, ଆଉ ସେ ହୋଟେଲରେ ସବୁ ଦେବାର ବି ଅଛି। ତ ମୁଁ କହିଲି, ହଁ ବାବା, ମୁଁ ଯାଉଛି। ଆଉ ତ ସକାଳୁ ସକାଳୁ ତ ବ୍ୟାଗ୍ ଧରିକି ମୁଁ ଏବେ ବାହାରି ସାରିଛି। ଆଉ ଚାଲନ୍ତୁ ଯିବା। ମୁଁ ଯେଉଁ ରାସ୍ତା ଦେଇକି ଯାଏ, ମାନେ ସକାଳୁ ସକାଳୁ ବାବାଙ୍କ ପାଖକୁ, ସେ ରାସ୍ତାର ଭ୍ୟୁ ଟିକେ ଅଲଗା, ମାନେ ପୁରା ନିଆରା। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ଆଗକୁ ଚାଲନ୍ତୁ, ଆହୁରି ଭଲ ଭ୍ୟୁ ଦେଖିବେ। ତ ଇଏ ହେଲା ସେଇ ଭ୍ୟୁ, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ଆପଣମାନେ ନିହାତି କମେଣ୍ଟ କରି କହିବେ କେମିତି ଲାଗୁଛି। ମୋତେ ତ ଭାଇ ଭଲ ଲାଗୁଛି। ତ ସେମାନେ ଫାଇନାଲି ଆସିକି ପହଞ୍ଚିସାରିଛି ବାବାଙ୍କ ପାଖରେ। ଆଉ ବାବା ଏଠି ତୋଳୁଛନ୍ତି। ଆଉ ସେଠି ଯେତକ ଥୁଆ ହେଇଛି, ସିଏ ସେତକ ସବୁ ନେବାକୁ ପଡ଼ିବ। ବାବା ଯେଉଁ ତୋଳୁଛନ୍ତି, ତାକୁ ବି ନେବାକୁ ପଡ଼ିବ। ଆଉ ତ ଦେଖିପାରୁଥିବେ ଏଠାକାର ଭ୍ୟୁ। ତ ଚାଲନ୍ତୁ ଯିବା, ସେତକ ସବୁ ବୁହା ହେଇକିରି ଉପରକୁ ଆସିବ।
ମାନେ ଆ ତଳକୁ ଖସିବାଟା ଭାରି କଷ୍ଟ, କାହିଁକିନା ମୁଁ ଯେତେବେଳେ ଖସିଲି ଲାଗିଲା ସେତିକି ପାହାଡ଼ ଉପରକୁ ଖସିଛି। ଆଉ ସେଠି ଯେତକ ଯେଉଁ ଥୁଆ ହେଇଛି, ସେତକ ସବୁ ଉପରକୁ ଉଠିବ। ଆଉ ବାବା ଯେଉଁ ସେଠି ସବୁ ତୋଳୁଛନ୍ତି, ତା ସିଏ ବି ଉପରକୁ ଉଠିବ। ତ ଚାଲନ୍ତୁ ଯିବା। ଯାହା ହଉ, କଷ୍ଟ ମଷ୍ଟେ ଉଠିବାକୁ ହିଁ ପଡ଼ିବ, କାହିଁକିନା ଏ ଉଠିଲେ ହିଁ ଉପରକୁ ପୁରୀ ଯିବ। ତ ସେମାନେ ଫାଇନାଲି ମୁଁ ଆକୁ ସବୁ ଉପରକୁ ଉଠେଇ ଗାଡ଼ିରେ ନସାରିଛି। ଆଉ ଦେଖିପାରୁଥିବେ, ମାନେ ମୋ ଗାଡ଼ି ପୁରା ଫୁଲ୍। ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି କରିବାନି। ଆକୁ ନେଇକିରି ଏବେ ଘରକୁ ଯିବା, ଘରୁ ଖାଇ ଦେଇକି ଯିବି ପୁରୀ। ତ ଚାଲନ୍ତୁ ଯିବା। ତ ସେମାନେ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିସାରିଛି। ଆଉ ଦେଖିପାରୁଥିବେ, ଏ ଥିଲା ଆମ ଗାଡ଼ି। ତ ମୁଁ ଏବେ ଖାଇସାରିଲିଣି। ତ ଏବେ ମୁଁ ଯିବି ପୁରୀ। ତ ଚାଲନ୍ତୁ ଯିବା, ପୁରୀରେ ଦେଖାହେବ।
A few moments later.
ତ ସେମାନେ ମୁଁ ଏବେ ପହଞ୍ଚି ସାରିଛି ପୁରୀରେ। ଆଉ ଆଗରେ ଅଛି ମୋର କାକୁଡ଼ି, ଆଉ ପଛରେ ଅଛି ଅଖାରେ ଦେଖାଉଛି ଆପଣମାନଙ୍କୁ। ଆଉ ଇଏ ହେଲା ମୋର କୋବି। ଆଉ ଇଏ ଯାଉଛି ସେଇ ହୋଟେଲକୁ, ଆଉ ସେଠି ଦେଇ ଦେଇକିରି ସେଠୁ ପଇସା ନେଇକିରି ଆଉ ଗୋଟେ ଦୋକାନକୁ ଯିବି, ସେଠି ବି ପଇସା ନେବାର ଅଛି। ଏମିତି ଦୁଇ ତିନିଟା ଦୋକାନ କଲେକ୍ସନ୍ କରି ଯିବି ଘରକୁ। ତ ଚାଲନ୍ତୁ ଯିବା।
ତ ସେମାନେ ମୁଁ ସବୁଠାରୁ ପଇସା କଲେକ୍ସନ୍ କରି ଆଉ ଏବେ ଯାଉଛି ମୁଁ ତେଲ ପକାଇବା ପାଇଁ। ଆଉ ମୁଁ ଶୁଣିଥିଲି କି ତେଲ ଟାଙ୍କିରେ ବହୁତ ଜାମ୍ ହେଉଛି, ମାନେ ତେଲ ଜମା ମିଳୁନି, ପ୍ରାୟ ସବୁ ଟାଙ୍କି ବନ୍ଦ। ଆଉ ମୋର ବି ଗାଡ଼ିରେ ତେଲ ପକାଇବାର ଅଛି। ତ ଚାଲନ୍ତୁ ଯିବା, ସେଠାକାର ବି କେମିତି କ'ଣ ଅଛି ନିହାତି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାର ଜାମ୍, ଆଉ ବହୁତ ଜୋରରେ ବି ଖରା ହେଉଛି ଆଜି। ଆଉ ଏତେ ଜାମ୍ରେ ଭାଇ ଖରାଟେ ହେଇକି ମୋ ହାଲତ ପୁରା ଖରାପ ହେଇଗଲି। ଆଉ ମୋତେ ଲାଗୁଛି 200 300 ଗାଡ଼ି ଲାଗିଛି ମାନେ ମୋ ପଛରେ, ଆଉ ମୋ ଆଗରେ ବି 40 50ଟା ଗାଡ଼ି। ଆଉ ତ ଏବେ ମୁଁ 40 50ଟା ଗାଡ଼ି ପରେ ମୋ ଗାଡ଼ିରେ ତେଲ ପଡ଼ିବ। ଆଉ ଆଜି ଏକ ଖରା ତ ନିହାତି ଦେଖିପାରୁଥିବେ ଭାଇ ସାହେବ, ମାନେ ଅଲଗା ପ୍ରକାର ଖରା ହେଉଛି, ମାନେ ମୋ ମୁହଁ ପୁରା ଜଳି ପଡ଼ିଗଲି ଭାଇ। ଦେଖୁଛ କି ଖରା, ଯେତେ ଜୋର ଖରା ହେଉଛି ହଉ, କିନ୍ତୁ ମୋ ଗାଡ଼ିରେ ଆଜି ମୁଁ ତେଲ ପକେଇବି, ଆଉ ନ ପକେଇଲେ କାଲି ଆଉ ଆସିପାରିବିନି। ତ ସେମାନେ ମୁଁ କଷ୍ଟମଷ୍ଟେ ଯାହା ହଉ ମୁଁ ତେଲ ପକେଇ ଦେଇଛି। ଏବେ ମୋର ଜଣେ ସାଙ୍ଗ ଆଉ ଫୋନ୍ କରିଥିଲା କି ମୋର ତେଲ ସରିଯାଇଛି, ଆଉ ଟିକେ ନାକୁ ମୋତେ ଆସିକି ନେଇଯା। ମୁଁ କହିଲି ହଉ, ତୁ ରହ, ମୁଁ ଯାଉଛି ତୋ ପାଖକୁ, ଆଉ ଆମେ ଯିବା ମିଶିକି ଘରକୁ। ଇଏ ହେଲା ମୋର ସେଇ ସାଙ୍ଗ, ଦେଖିପାରୁଥିବେ ଗାଡ଼ିରୁ ତେଲ ସରିଯାଇଛି, ଆଉ ମୁଁ ଆକୁ ପେଲି ପେଲି ନେଉଛି ଘରକୁ। ଆଉ ତା ଘର ଆମ ଘରଠୁ 3-4 କିଲୋମିଟର ଟିକେ ଦୂର। ଆଉ ମୁଁ ଆକୁ ନେଇକି ଛକରେ ଛାଡ଼ିଦେବି, ଆଉ ତାର ସେପଟୁ ଜଣେ କିଏ ଗୋଟେ ତେଲ ନେଇକି ଆସୁଛନ୍ତି। ଆଉ ତ ଚାଲନ୍ତୁ ଯିବା।
Thousand years later.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି। ତ ଚାଲନ୍ତୁ ଯିବା, ଖାଇଦେବା। ଖାଇଦେଇ ଟିକେ ରେଷ୍ଟ ନେଇ ବିଲକୁ ଯିବା। ବିଲରେ ବହୁତ ସାରା କାମ ଅଛି, ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆଜି ମୋ ଖାଇବାରେ ଅଛି ଭାତ, ଡାଲି ଆଉ ଶାଗ ଭଜା ଆଉ ଅଣ୍ଡା ଭଜା। ଆଉ ଆକୁ ଏବେ ମୁଁ ଖାଇକିରି ଯିବି, ଟିକେ ରେଷ୍ଟ ନେଇକିରି ଯିବି ବିଲକୁ। ଆଉ
A few moments later.
ତ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମର ମୁଗ ଏଠି ଗଦିଆ ହେଉଥିଲା। ଆଉ ତ ବିଲ ସାରା ଟୋଟାଲ ମୁଗ ଖେରେଇ ପଡ଼ିଥିଲା, ଆକୁ ଆମେ ଏଠି ଗଦେଇ ଦେଇଛୁ। ଆଉ ଏବେ ଆମର ଆସିବ ମାନେ ମେସିନ୍, ଆଉ ଇଏ ଏଇନା ଅମଳ ହେବ, ମାନେ ପେଡ଼ା ହେବ। ଆଉ ତ ଆମର ସବୁ ବର୍ଷ ପ୍ରାୟ ହାତରେ ଅମଳ ହୁଏ, କିନ୍ତୁ ଏ ବର୍ଷ ମେସିନ୍ରେ ଅମଳ ହେବ। ଆଉ ତ ଦେଖିପାରୁଥିବେ, ଆମେ ଏବେ ମାନେ ମେସିନ୍କୁ ଅପେକ୍ଷା କରିକି ଅଛୁ, ଆଉ ମେସିନ୍ ଆସୁଛି, ଫୋନ୍ ହେଇଥିଲା ଏବେ। ତ ଫାଇନାଲି ସାଙ୍ଗମାନେ, ଆମର ମେସିନ୍ ଆସିସାରିଛି। ଆଉ ଭାଇ ଆମର ସେ ମେସିନ୍ ମାନେ କନେକ୍ଟ କରୁଛନ୍ତି, ସେ ରଡ଼୍ଟା ଯେଉଁଟା ମାନେ ଘାଣ୍ଟିବ। ଆଉ ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଅଛି ମେସିନ୍। ଆଉ ଏଥିରେ ଏଇନା ଆମର ମୁଗ ପିଡ଼ା ହେବ। ଆଉ ମୋ କାମ ହେଲା ସେଥି ଯେଉଁ ମୁଗ ତକ ଅଛି, ତାକୁ ନେଇକି ସେ ମେସିନ୍ରେ ପକେଇବି, ମାନେ ଏଇ ମୁଗ ତକ। ଆଉ ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ତ ମୁଗ ପିଡ଼ା ଚାଲିଛି। ଆଉ ମୁଁ ଏବେ ମୁଗ ପକାଉଥିଲି, ଆଉ ଏବେ ମୁଁ ଠିଆ ହେଇକି ଭିଡ଼ିଓ ବନଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ିଓ ବନେଇବା ଟାଇମ୍ ମୋତେ ଟିକେ ଲାଜ ଲାଗିଲା, ମୁଁ ପଛରେ ଭଏସ୍ କରୁଛି। ଆଉ ଇଏ ହେଲା ଆମର ମୁଗ, ଆଉ ତିନି ଚାରିଟା ପାଞ୍ଚ ଛଅଟା ଖଣ୍ଡେ ଅଖାରେ ପୁରା ଫୁଲ୍। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ମୁଗ ନେଇ ଘରକୁ ଆସିସାରିଛି। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ରହୁଛି, ନେକ୍ସଟ ବ୍ଲଗ୍ ଦେଖା ହେବ।